ମହାପୁରୁଷ ପଞ୍ଚସଖା ମାନେ ପ୍ରଭୁଙ୍କର ଲୀଳା ସହସ୍ର ଭାବରେ ପ୍ରଭୁଙ୍କର ଆଗମନର ଯେଉଁ ବାର୍ତ୍ତା ଦେଲେ, ପ୍ରଥମେ ନାମ, କେଉଁ ନାମ ନେଇ ପ୍ରଭୁ ଆସିଥିବେ ସଂସାରକୁ? ନାମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ଯେ ରହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଏ ବହି ଯାଉଥିବ ଗୁପ୍ତ ଭାବରେ। କୋଉ ନାମରେ? ନା ଝରିଆ ବୋଲିଳ ତା ନାମ ମନ ମଧ୍ୟରେ ରଖ, ପୂର୍ବରେ ମହାତ୍ମା ବିଦୁରା ଗାଦି ଥିବ ପ୍ରତ୍ୟକ୍ଷ।
କେଶବ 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 ଶ୍ରୀ କେଶବ କେଶବ ଭଜିଲେ ହୋଇବୁ ଭବୁ ତୁହି ମୁକତ।
କଣ କହିଲେ ମହାପୁରୁଷ? କହିଲେ ପୂର୍ବରେ ଜରିଆ ବଲିଣ ଯୋଉ ଗଙ୍ଗା ଯମୁନା ସରସ୍ୱତୀ ଗୁପ୍ତ ଭାବରେ ବହି ଯାଇଛନ୍ତି। କୋଉ ନାମରେ? ନା ଜରିଆ ନାମରେ ବହି ଯାଇଛନ୍ତି। ଏଇ ନିକଟରେ ଆମେ ଅବତରିତ ହେଇଥିବୁ, ଜନ୍ମ ହେଇଥିବୁ। ଆଉ ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ପ୍ରତ୍ୟକ୍ଷ। ପୂର୍ବ ଦିଗରେ ଆପଣ ଦେଖିଥିବେ ବିଦୁର ଗାଦି ରହିଛି, ବିଦୁର ଗାଦି ଅଛି, ଆପଣ ଜାଣିଥିବେ ବିଦୁର। ଏବଂ ଏଇ ବିଦୁର ଦ୍ୱାପର ଯୁଗରେ ଭଗବାନଙ୍କୁ ବର ମାଗିଥିଲେ, ପ୍ରଭୁ ଆପଣଙ୍କୁ ହରିହର ରୂପରେ ମୁଁ ଦର୍ଶନ କରିବି ଏକା ସାଙ୍ଗରେ। ଆପଣ ଯେଉଁ ମୋ ଘରକୁ ଆସିଲେ, ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ଆସିଥିଲେ ପାଣ୍ଡବ ମାନଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଇଁ। କିନ୍ତୁ ଦୁର୍ଯ୍ୟୋଧନ କଣ କହିଥିଲା? ଆପଣଙ୍କୁ ବିନା ଅଯୋଧ୍ୟା ଦେବି ନାହିଁ, ସୂଚ୍ୟଗ୍ର ମେଦିନୀ। ଦୂତ ହେଇକି ଆପଣ ଆସିଥିଲେ, ହେ ପ୍ରଭୁ, ଦୂତ ହେଇକି ଆପଣ ଆସିଥିଲେ। ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କଲା ଆପଣଙ୍କର ସନ୍ଧି ପ୍ରସ୍ତାବ। ସେତେବେଳେ ତା ଘରେ ଆପଣ ଭୋଜନ କଲେ ନାହିଁ, ମୋ ଘରେ ଖାଇବେ ବୋଲି ପ୍ରଭୁ ଆପଣ କଥା ଦେଇକି ଆସିଲେ। ଏବଂ ମୋ ଘରେ ଆପଣ କଣ ଖାଇଥିଲେ? ନା ପୂର୍ବ ରାତିର କଳମ ଶାଗ ଏବଂ ଆଉ କଣ? ବୋଲ ଚରମନାଥାୟ ଗୁରୁସ୍ୱାମୀ କି। ପ୍ରଶ୍ନ ପଚାରିଛନ୍ତି କଳି କିପରି ସରୁଛି, କଳି କିପରି ସରୁଛି ଯଦି ବୁଝିବୁ ସିଏ ଘଣ୍ଟେ 2 ଘଣ୍ଟା ଯିବ। କିନ୍ତୁ ଗୋଟେ ବିଷୟ ଦେଇକି ଆମେ ଯାଉଛୁ ଯେ ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବର ମାଳିକା ପ୍ରମାଣ କଣ ପଞ୍ଚସଖା ମାନେ ଦେଇଛନ୍ତି। ଭଗବାନଙ୍କର କଳ୍କୀ ଅବତାର ମାଳିକା ପ୍ରମାଣ ଆପଣଙ୍କୁ ଦଉଛୁ। ଗୋଟିଏ ବ୍ୟବସ୍ଥା ଭିତରେ ଆମେ ଯାଉଛୁ, ସମୟ ନିଶ୍ଚିତ ମିଳିଲେ ଏ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ମହାପୁରୁଷ କହିଲେ ପଶ୍ଚିମରେ ସୁକୁଳେଶ୍ୱର ଲିଙ୍ଗ ଅଛଇ ରାମ, ଦକ୍ଷିଣରେ ଭଦ୍ରେଶ୍ୱର ଯେ ଅତି ପବିତ୍ର ଧାମ।
କେଶବ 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 ଭଜ ଶ୍ରୀ କେଶବ, କେଶବ ଭଜିଲେ ହୋଇବୁ ନିଶ୍ଚୟ ଭବୁ ମୁକତ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ କିଭଳି ଭାବରେ ପ୍ରମାଣ ମହାପୁରୁଷ ଦେଇଛନ୍ତି। ମାଳିକାର ନାମ ଆପଣଙ୍କୁ ଆମେ କହିଲୁ 14 ଡିବିରେ ପ୍ରମାଣ ଦେଲେ। କୋଉଠି ଆସିଥିବୁ, କୋଉ ସ୍ଥାନରେ ଆସିଥିବୁ, ଏ ସ୍ଥାନର ନିରୂପଣ କଲେ। ଯଦି ସ୍ଥାନ ଏଇ ନାମର ନିରୂପଣ କଲେ କେଶବ ନାମରେ ଆମେ ଆସିଥିବୁ ଏବଂ ଏଇ ସ୍ଥାନ କ୍ଷେତ୍ରକୁ ଆବରିକି ଏଇ ସବୁ ସଂକେତ ମାନ ଥିବ ଏବଂ ଏଇ ସ୍ଥାନରେ ଆସିଥିବୁ। ଆହୁରି ମଧ୍ୟ ବାୟା ବାବା ବାୟା ଗୀତାରେ ମଧ୍ୟ କହିଛନ୍ତି କଣ? ସଂସାରରେ ଗୁରୁ ରୂପରେ କରୁ ଛନ୍ତି ବିହାର,
କରୁ
ଛନ୍ତି ବିହାର, ନ ଚିହ୍ନିଲେ ଦୀନ ବନ୍ଧୁକୁ ପୋଡ଼ି ମାୟା ମୋରା। କେଶବ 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 ଭଜ ପ୍ରଭୁ କେଶବ, କେଶବ ଭଜିଲେ
ହୋଇବୁ ନିଶ୍ଚେ ଭବ ପାର।
ସଂସାରକୁ ଗୁରୁ ରୂପରେ ପ୍ରଭୁ ଆସିଛନ୍ତି। ଆମେ କହୁଥିଲୁ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ସେଇ କଥାକୁ ବାୟା ବାବା ବାୟା ଗୀତାରେ କହିଲେ। ନାମାଚାର୍ଯ୍ୟ ବାୟା ବାବା ଆପଣ ଜାଣିଥିବେ, ଯାହାଙ୍କର ଗୁରୁ ଭୁବନେଶ୍ୱର ସମସ୍ତ କୁକୁର ମାନଙ୍କୁ ଦିନେ ନିମନ୍ତ୍ରଣ କରିଦେଲେ, ଆସନ୍ତାକାଲି ତୁମମାନଙ୍କ ପାଇଁ ଭୋଜିର ଆୟୋଜନ ମୁଁ କରିଛି, ତୁମେ ଯାଇକି ସବୁ ଖାଇବ। ସେ ନିର୍ଦ୍ଦିଷ୍ଟ ସମୟ ଠିକ ସମୟରେ ପତର ପକାଗଲା ଏବଂ ଖାଦ୍ୟ ସବୁ ବଢାଗଲା। କୁକୁରମାନେ ମଧ୍ୟ ନିମନ୍ତ୍ରଣ ପାଇଁ ଆସି ଖାଇ।
ସେ ବାୟା ବାବାଙ୍କର ଗୁରୁ ଏଭଳି ସାଧନା ଶକ୍ତି ତାଙ୍କ ଭିତରେ ଥିଲା। ସେଇ ନାମାଚାର୍ଯ୍ୟ ବାୟା ବାବା ତାଙ୍କର ବାୟା ଗୀତାରେ ଲେଖିଲେ, କେଶବଙ୍କ କଥା ସର୍ବଦା କରୁ ଥିଲେ ସ୍ମରଣ, ନୁହଁ କଦାପି ଏ ମନ ପାପ।